କେନ୍ଦୁଝର ସଦର ଥାନା ଏମ୍ଏସ୍ପି ପ୍ଲାଣ୍ଟ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ 12 ଚକିଆ ଟ୍ରକ୍ ପଛରେ କାର୍ ପିଟି ହେବାରୁ କାର୍ରେ ଥିବା ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। 20 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ଟି ଠିଆ ହୋଇଥିବା ବେଳେ ଦ୍ରୁତଗତିରେ ଆସୁଥିବା କାର୍ଟି ବେଗ ନିୟନ୍ତ୍ରଣ କରିନପାରି ଟ୍ରକ୍ ପଛରେ ପଶିଯାଇଥିଲା। ପ୍ରାଥମିକ ତଦନ୍ତ ପରେ କାର୍ଟି ଶ୍ରୀକାନ୍ତ ତ୍ରିପାଠୀଙ୍କର ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଦୁର୍ଘଟଣା ଜନିତ ଖବର ଆସି ପହଞ୍ଚୁଛି, କେତେବେଳେ ଘଟିଛି ଦୁର୍ଘଟଣା ଏବଂ କ'ଣ ଅନୁମାନ କରାଯାଉଛି ଦୁର୍ଘଟଣା ପଛର କାରଣ ଏପର୍ଯ୍ୟନ୍ତ?
ଅପୂର୍ବ, କେନ୍ଦୁଝର ଯୋଉ ସଦର ଥାନା NH 20 ଉପରେ ଏମଏସପି ପ୍ଲାଣ୍ଟ ନିକଟରେ ଏକ 12 ଚକିଆ ଟ୍ରକ୍ ଠିଆ ହେଇଥିଲା କୌଣସି କାରଣରୁ, କିନ୍ତୁ ଯୋଡ଼ା ଆଡୁ ଏକ i10 car ଆସି ତା ପଛରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଯୋଉ ଆଗରେ ବସିଥିଲେ ତାଙ୍କ ମୃତ୍ୟୁ ହେଇଥିଲା। ଆଉ ଖବର ସେଠାରେ ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଉ ଯାହା ପ୍ରାଥମିକ ତଦନ୍ତରୁ ଜଣାଅଛି, ଏଇ ଗାଡିଟି ଯୋଡ଼ା ଇଷ୍ଟ ଅଞ୍ଚଳରୁ କେନ୍ଦୁଝରକୁ ଆସୁଥିଲା ଏବଂ ସେମାନେ ଦ୍ରୁତ ଗତିରେ ଥିଲେ ଆଉ ଭାରସାମ୍ୟ ହରାଇ ଗାଡି ପଛରେ ଧକ୍କା ଦେଇଛନ୍ତି, ଯାହାଫଳରେ ଘଟଣାସ୍ଥଳରେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି।
ପ୍ରଣୟ, ଦୁଇ ଜଣଙ୍କର ବା ମୃତକ ଦୁଇ ଜଣଙ୍କର ପରିଚୟ ମିଳିପାରିଛି ଏପର୍ଯ୍ୟନ୍ତ?
ଅପୂର୍ବ, ବର୍ତ୍ତମାନ ଯାଏ ଦୁଇ ଜଣ ଯାକର ପରିଚୟ ମିଳିପାରିନି, କିନ୍ତୁ ପୋଲିସ ଆରଟିଓଙ୍କ ଅଫିସ ସାଙ୍ଗରେ ଯୋଗାଯୋଗ କରିଛି। ତାଙ୍କଠାରୁ ତଥ୍ୟ ମିଳିଲା ପରେ, କୋଉଠିକାର ଆଡ୍ରେସ କଣ ମିଳିଲା ପରେ ଯାଇକି ପୋଲିସ ଯାହା ସୂଚନା ଦେବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ପାଣି, ଆମ ପ୍ରତିନିଧି ଯାଇ ସୂଚନା ଦେଉଥିଲେ। କେନ୍ଦୁଝରରୁ ଆସି ପହଞ୍ଚୁଛି ଖବର। କେନ୍ଦୁଝର ସଦର ଥାନା ଏମ୍ଏସ୍ପି ପ୍ଲାଣ୍ଟ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ 12 ଚକିଆ ଟ୍ରକ୍ ପଛରେ କାର୍ ପିଟି ହେବାରୁ କାର୍ରେ ଥିବା ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି।